ନମସ୍କାର ବନ୍ଧୁଗଣ, ଓଡ଼ିଶା ଡେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଉ ଏକ ଖବରକୁ ଆମେ ଏବେ ଆଲୋଚନା କରିବାକୁ ଯାଉଛେ ଯେ ସରକାର ଆୟୋଜନ କଲେ ଅନଲାଇନ୍ ପ୍ରତିଯୋଗିତା। ତ କ'ଣ ଏହି ଖବରଟି, ସେସବୁ ଆମେ ଆଲୋଚନା କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତ କ'ଣ ରହିଛି ଖବରଟି, ଏବେ ଆମେ ଆଲୋଚନା କରିବା। ନା ଲକଡାଉନ ସମୟରେ ପିଲାଙ୍କ ପାଇଁ ମୋ ପ୍ରତିଭା। କ'ଣ ରହିଛି ଖବର ନା ଲକଡାଉନ ଯୋଗୁଁ ସ୍କୁଲ ଗୁଡ଼ିକ ବନ୍ଦ ହୋଇଯାଇଛି, ସେଥିପାଇଁ ପିଲାମାନେ ପୁରା ସମୟ ଘରେ ରହୁଛନ୍ତି। ଏହି ସମୟରେ ଶିଶୁ କିଶୋରମାନଙ୍କୁ ସୃଜନଶୀଳ କାର୍ଯ୍ୟରେ ନିୟୋଜିତ ରଖିବା ତଥା ସେମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ନିମନ୍ତେ ସରକାର ଦୁଇଟି ବିଭାଗ ଆଗେଇ ଆସିଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ୟୁନିସେଫର ସହଯୋଗରେ ମୋ ପ୍ରତିଭା ଶୀର୍ଷକ ଏକ ଅନଲାଇନ୍ ପ୍ରତିଯୋଗିତା ଆୟୋଜନ କରାଯାଉଛି। 5ରୁ 18 ବର୍ଷ ବୟସର ଶିଶୁ, କିଶୋର କିଶୋରୀମାନଙ୍କ ପାଇଁ ଲକଡାଉନ ସମୟରେ ଗୃହ ଭିତରେ ରହିବାର ଅନୁଭବ ଓ ଜଣେ ନାଗରିକ ହିସାବରେ କୋଭିଡ଼-19 ସମୟରେ ମୋର କର୍ତ୍ତବ୍ୟ ପ୍ରସଙ୍ଗ ଉପରେ ଚିତ୍ରାଙ୍କନ, ପୋଷ୍ଟର ତିଆରି, ସ୍ଲୋଗାନ ରଚନା, କ୍ଷୁଦ୍ର ଗଳ୍ପ 500 ଶବ୍ଦ ମଧ୍ୟରେ ଓ କବିତା ରଚନା ପ୍ରତିଯୋଗିତା କରାଯିବ। ପଠାଯାଇଥିବା ବିଷୟ ସମ୍ପୂର୍ଣ୍ଣ ନିଜସ୍ୱ ହେବା ଆବଶ୍ୟକ। ଏହି ପ୍ରତିଯୋଗିତା 5ରୁ 10 ବର୍ଷ, 11ରୁ 15 ବର୍ଷ ଏବଂ 16ରୁ 18 ବର୍ଷ ତିନୋଟି ବର୍ଗରେ କରାଯିବ। ବିଜେତାମାନଙ୍କ ନାମ ପ୍ରତି ଗୁରୁବାର ଘୋଷଣା କରାଯିବ। ସମସ୍ତ ବିଷୟ ପ୍ରତିଦିନ ସକାଳ ସନ୍ଧ୍ୟା, ସରି, ସକାଳ 10ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଅନଲାଇନରେ ପଠାଇବାକୁ ହେବ। ଓଡ଼ିଶା ସରକାର ଓ ୟୁନିସେଫ୍ ତରଫରୁ ବିଜେତାମାନଙ୍କୁ ମାନପତ୍ର ପ୍ରଦାନ କରାଯିବା ସହ ଶ୍ରେଷ୍ଠ ନିର୍ବାଚିତ ପ୍ରସଙ୍ଗ ଗୁଡ଼ିକ କୋଭିଡ଼-19 ସୂଚନା ପ୍ରସାର ଅଭିଯାନରେ ବ୍ୟବହୃତ ହେବ। ଏ ସମ୍ପର୍କରେ ଅଧିକ ତଥ୍ୟ www.sportspodisha.gov.in ଏବଂ www.wcdodisha.gov.in ୱେବସାଇଟ୍ରେ ଉପଲବ୍ଧ ବୋଲି କୁହାଯାଇଛି। ତ ବନ୍ଧୁଗଣ, ଇଏ ତ ଥିଲା ଗୋଟେ ଭଲ ଖବର, ଯାହାକି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ପ୍ରତିଭା ଆପଣ ପଠାଇ ପାରିବେ ଏଇ ଦୁଇଟି ୱେବସାଇଟ୍ ମାଧ୍ୟମରେ। ତ ଆପଣଙ୍କୁ ୟୁନିସେଫ୍ ତରଫରୁ ସାର୍ଟିଫିକେଟ୍ ପ୍ରଦାନ କରାଯିବା ସହ ଆପଣଙ୍କର ପ୍ରସଙ୍ଗ ଗୁଡ଼ିକ କୋଭିଡ଼-19 ସୂଚନା ପ୍ରଚାର ଅଭିଯାନରେ ମଧ୍ୟ ବ୍ୟବହୃତ ହେବ। ତ ଆପଣମାନେ ଆପଣଙ୍କର ପ୍ରତିଭା ଦେଖାନ୍ତୁ, ସାରା ଓଡ଼ିଶା, ସାରା ଭାରତବର୍ଷରେ ଆପଣଙ୍କର ପ୍ରତିଭା ଦେଖାଯିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।